ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଠାକୁରଙ୍କର ପୂଜା କାର୍ଯ୍ୟ ନିମନ୍ତେ ଫୁଲର ନିହାତି ଭାବେ ଆବଶ୍ୟକ ପଡ଼ିଥାଏ। ତେବେ ଫୁଲକୁ ଶୁଭର ପ୍ରତୀକ ରୂପେ ବୋଲି ମଧ୍ୟ ବିବେଚନା କରାଯାଇଥାଏ, କାରଣ ଫୁଲ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ତ ଭଗବାନଙ୍କର ପୂଜା ପାଇଁ ସବୁବେଳେ ଆମେ ଫୁଲ ତୋଳିକି ନେଇଥାଉ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ତିନୋଟି ଫୁଲ ବିଷୟରେ କହିବୁ, ଯେଉଁ ତିନୋଟି ଫୁଲକୁ ଯଦି ଆପଣ ଆପଣଙ୍କ ଘର ସାମ୍ନାରେ ଲଗାନ୍ତି, ଏହା ସହିତ ଘରୁ ବାହାରିବା ବେଳକୁ ସେହି ଫୁଲର ଦର୍ଶନ କରିଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିନେବା, ସେହି ଫୁଲ ସମ୍ପର୍କରେ ଆଲୋଚନା କରିନେବା। ବନ୍ଧୁଗଣ, ଆପଣ ସମସ୍ତେ ନାଗେଶ୍ୱରୀ ବା ନାଗଚମ୍ପା ଫୁଲକୁ ଦେଖିଥିବେ ବା ଏହି ଫୁଲ ବିଷୟରେ ନିଶ୍ଚୟ କେଉଁଠି ନା କେଉଁଠି ଶୁଣିବାକୁ ପାଇଥିବେ। ତେବେ ଏହି ଫୁଲ ଯେଉଁ ବ୍ୟକ୍ତି ନିଜ ଘର ସାମ୍ନାରେ ଲଗାଇଥାଏ, ତେବେ ସେହି ବ୍ୟକ୍ତିର ଘର ପାଇଁ ଏହି ଫୁଲ ଶୁଭ ଫଳ ପ୍ରଦାନ କରିଥାଏ। ଘର ସାମ୍ନା କି ଘରର ବାଡ଼ିରେ ଯଦି ଏହି ଗଛ ଥାଏ ବା ଆପଣ ଏହି ଗଛକୁ ଆଣି ଲଗାନ୍ତି, ତେବେ ଆପଣଙ୍କର ଘର ପାଇଁ ଏହା ବହୁତ ମଙ୍ଗଳ ଅଟେ। ସୁଗନ୍ଧରାଜ ବା ରଜନୀଗନ୍ଧା ଫୁଲକୁ ଆପଣମାନେ ନିହାତି ଦେଖିଥିବେ। ଏହି ଫୁଲ ଯେଉଁ ବ୍ୟକ୍ତିର ଘର ଆଖପାଖରେ ରହିଥାଏ, ସେହି ଫୁଲ ନିଜର ସୁଗନ୍ଧ ସବୁଆଡ଼େ ମହକାଇବା ଭଳି ଘରର ଆଖପାଖରେ ସକାରାତ୍ମକ ଉର୍ଜା ଭରି ରହିଥାଏ। ଏହି ଗଛକୁ ନିଜ ଘର ସାମ୍ନାରେ ଲଗାଇବା ଦ୍ୱାରା ଘର ଉପରକୁ କୌଣସି ବିପଦ ଆସିନଥାଏ। ଏହି ଗଛ ଘର ଆଗରେ ଥିବା ଲୋକର ମଧ୍ୟ କେବେ ଧନର ଅଭାବ ହୋଇନଥାଏ। ଯେଉଁ ବ୍ୟକ୍ତିର ଘର ସାମ୍ନାରେ ଏହି ଚମ୍ପା ଗଛ ରହିଥାଏ, ସେହି ବ୍ୟକ୍ତିର ଘରର ଆର୍ଥିକ ସ୍ଥିତି ଭଲ ରହିଥାଏ। ଘର ମଧ୍ୟରେ ସର୍ବଦା ସୁଖ ଶାନ୍ତିର ବାତାବରଣ ଖେଳି ରହିଥାଏ। ତେବେ ଏହି ଚମ୍ପା ଗଛକୁ ନିଜ ଘର ସାମ୍ନାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ନଚେତ୍ ଯଦି ଘର ଆଗରେ ଲଗାଇବା ସମ୍ଭବ ହେଉନଥାଏ, ତେବେ ଘରର ବାଡ଼ି ମଧ୍ୟରେ ଏହି ଗଛ ସବୁ ଲଗାଇ ପାରିବେ। ଏହି ତିନୋଟି ଗଛ ଘରକୁ ଶୁଭଫଳ ପ୍ରଦାନ କରିଥାଏ। ଘରର ମଧ୍ୟ ଅନେକ ଉନ୍ନତି ହୋଇଥାଏ। ଜୟ ହୋ ଆନନ୍ଦ, ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।